ଆମ ସିନେମା ଗୁରୁଜୀ ନମସ୍କାର।
ଆଜ୍ଞା।
ଆପଣଙ୍କ ପରି କିଛି ଗୁରୁଜୀମାନଙ୍କଠୁ ପ୍ରେରଣା ପାଇ ରାଇଟର ଆଉ ଡିରେକ୍ଟର ଏମିତି ଗୋଟେ କାହାଣୀକି ଭାବିଛନ୍ତି। ଆପଣଙ୍କୁ ଏତିକି ଜାଣିବା ପାଇଁ ଚାହିଁବି, ଯେହେତୁ ଏ ଚଳଚ୍ଚିତ୍ରରେ ମତେ ଆପଣମାନଙ୍କ ପରି ଚରିତ୍ରରେ ମିଳିଛି ଗୁରୁଜୀ। ଯେତେବେଳେ ଆପଣ ବି ଛୋଟ ଥିଲେ, ସେତେବେଳେ ଆପଣ ବି ଟିଚର ଥିବେ, ଗୁରୁଜୀ ଥିବେ, ସାର୍ ଥିବେ। ଛୋଟବେଳେ କେବେ ଇଚ୍ଛା ଥିଲା କି ମୁଁ ବଡ ହେଲେ ଏମିତି ପିଲାମାନଙ୍କୁ ପୁଣି ମଣିଷ କରିବା ପାଇଁ ମୋ ସାର୍ ମାନଙ୍କ ଜାଗା ନେବି?
ନିଶ୍ଚିନ୍ତ। ଗୋଟେ ଛୋଟ ଘଟଣାଟିରୁ ମୋର ଦିଗ ପରିବର୍ତ୍ତନ କରିଥିଲି। ମୁଁ ପ୍ରଥମେ ବ୍ୟାଙ୍କ ଚାକିରି ପାଇଁ ଇଣ୍ଟରେଷ୍ଟ ଥିଲି। ହଠାତ୍ ଦିନେ ଜଣଙ୍କ ଘରେ ବସିଥିଲି, ସେ ସାଙ୍ଗେ ସାଙ୍ଗେ କହିଥିଲେ ଯେ ଏଠି ଭଲ ବିଦ୍ୟାଳୟ ନାହିଁ, ଆମ ପିଲାମାନଙ୍କୁ ଏଠି ରଖିବୁନି, ବାପା ମା ତମେ ରୁହ, ଆମେ ଯାଉଛୁ ଟାଉନରେ ପଢ଼ିବୁ। ସେଇଦିନ ମୁଁ ସଂକଳ୍ପ ନେଇଥିଲି, ଆମେ ଗୋଟେ ସ୍କୁଲ କରିବା 42 ସମୟ ଭିତରେ, ଯେଉଁ ସ୍କୁଲର କିଛି କାମ ରହିବ। ଏବଂ ଶେଷରେ ଯେତେବେଳେ ମୁଁ ଦେଖିଲି, ମନ୍ଦିରକୁ ଗଲେ ଭଗବାନ କଥା କହନ୍ତି, କିନ୍ତୁ ଶିଶୁ ମନ୍ଦିରରେ ଶିଶୁ ପରି ଭଗବାନ ଅଛନ୍ତି ଏବଂ ସେମାନେ ସଦାବେଳେ ଆମ ପଛରେ ରହିଛନ୍ତି, ଆମେ ତାଙ୍କ ପଛରେ ରହି ତାଙ୍କୁ ଉନ୍ନତି କରୁଛୁ। ତେଣୁ ଶିଶୁ ମନ୍ଦିର କରି ତା ପାଇଁ ମୁଁ ଇଚ୍ଛା କରିଥିଲି। ଏବଂ ସେଇ ଗୁରୁଜୀ ଶବ୍ଦ ବଡ଼ ନିଆରା। ସେ ଗୁରୁଜୀ ଯେତେବେଳେ ସମସ୍ତଙ୍କ ପିଲାର ସୁଖ ଦୁଃଖ ସାଥୀ ହୁଏ ଏବଂ ସବୁ ଅଭିଭାବକଙ୍କର ଇଚ୍ଛା ପୂରଣ କରେ, ସେ ଗୁରୁଜୀ ପଦବାଚ୍ୟ ହୁଏ। ତେଣୁ ଏଇ ଫିଲ୍ମ ଯେଉଁ ହେଇଛି ଗୁରୁଜୀ, ତା ଅତ୍ୟନ୍ତ ସ୍ମରଣୀୟ।
ଆପଣ ଯେତେବେଳେ ଶିକ୍ଷାଦାନ କରନ୍ତି ବା ଯେମିତି 42 ମୌଜାର ଆଜି ଏତେ ବଡ଼ ଶିଶୁ ମନ୍ଦିର ଛିଡ଼ା ହେଇଛି, ଆପଣଙ୍କ ପ୍ରଚେଷ୍ଟାରେ ଛିଡ଼ା ହେଇଛି, ଆପଣଙ୍କ ଗୁରୁଜୀମାନଙ୍କୁ ମନେ ପକାନ୍ତି? ସେମାନେ ଯେତେବେଳେ ଶିକ୍ଷାଦାନ କରୁନ୍ତି, ତାଙ୍କ ଶୈଳୀ ଆଉ ଆପଣଙ୍କ ଶୈଳୀ ଭିତରେ ସମାନତା ପାଆନ୍ତି ନା ନିଜର ସ୍ୱତନ୍ତ୍ର ଶୈଳୀ ତିଆରି କରନ୍ତି?
ନିଶ୍ଚିନ୍ତ। ମୁଁ ଯେତେବେଳେ ମୋର ଗୁରୁଜୀ ଥିଲେ, ଏବେ ବି 3 4 ଜଣ ଗୁରୁଜୀ ମୋ ପାଖରେ ଅଛନ୍ତି ଏବଂ ମୋ ସହିତ ସେମାନେ ସବୁବେଳେ ସେୟାର ହୁଅନ୍ତି ଏବଂ ଅସୁବିଧା ସୁବିଧାରେ ସେ ଆସି ଠିଆ ହୁଅନ୍ତି। ଏବଂ ଗୁରୁଜୀ ଗୁରୁମାଙ୍କୁ ଆପଣ ପ୍ରତି ଆମର ଯେଉଁ 30 ତାରିଖ ଦିନ ଅଛି ଆଚାର୍ଯ୍ୟ ବିକାଶ ଦିବସ, ସେ ମଧ୍ୟ ଗୁରୁଜୀ ଗୁରୁମାଙ୍କୁ ଟ୍ରେନିଂ ଦିଅନ୍ତି, କେମିତି ଗୁରୁଜୀ ଭଲ ପଢ଼େଇବେ, କେମିତି ପିଲାଙ୍କର ଉନ୍ନତି ହେବ। ସେ ସେପରି ଆରାମସେ ସେମାନଙ୍କୁ ବୁଝାନ୍ତି ଏବଂ ବୁଝେଇଲା ପରେ ଆମେମାନେ ମଧ୍ୟ ତାକୁ ବୁଝି କାର୍ଯ୍ୟରେ ଲଗାଉ।
ଯେତେବେଳେ ଆପଣଙ୍କ ପାଖକୁ ଛୁଆଟେ ଯାଏ, ଦୁନିଆକୁ ଯାଏ, ଦୁନିଆ ଦେଖେ, ବଡ଼ ସ୍କୁଲକୁ ଯାଏ, ବଡ଼ ଚାକିରି କରେ, ସେ ପିଲାକୁ ଦେଖିଲା ପରେ ଆପଣଙ୍କର ଭିତରର କଥା କଣ ଆସେ?
ଦେଖନ୍ତୁ, ପାଞ୍ଚ ଆଙ୍ଗୁଠି ସମାନ ନାହିଁ। କେଉଁ ଶିଶୁ ପ୍ରଥମେ ଯେତେବେଳେ ଆସିଥାଏ, ସେ ନିଶ୍ଚିତ କାନ୍ଦୁଥିବ, କିଛି ଜିଦି ଧରିଥିବ। ଯାହା ହଉ, ଆମେ ତାକୁ କୋଳେଇ ହଉ କି ଭୟ କରୁ, ଯେକୌଣସି ଭାବେ ଆମେ ତାକୁ ଆୟତ୍ତ କରି ଛୋଟରୁ ବଡ଼ କରି ସେ ଦଶମ ଯେତେ ପାସ୍ କରିଯାଏ, ତାର ଚାକିରି ଜୀବନ ଆରମ୍ଭ ହୁଏ ବା ଗୋଟେ କର୍ମ ଜୀବନ ଆରମ୍ଭ କରେ, ସେ ସେତେବେଳେ ନିଶ୍ଚିନ୍ତ ମୋତେ ଏପର୍ଯ୍ୟନ୍ତ ଆମର 380 ପିଲା ଆମ ପାଖରୁ ପାସ୍ କରିସାରିଲେଣି, ଆଜି ପର୍ଯ୍ୟନ୍ତ କେହି ଅବହେଳା କରିଛନ୍ତି ବୋଲି ମୁଁ କହିବିନି। କାହିଁକିନା ସମସ୍ତେ ସବୁବେଳେ ଯେଉଁଠି ଦେଖନ୍ତି, ହୁଏତ ସେ ଗାଡ଼ିରେ ଯାଉଥିଲେ ବି ମୁଁ ନ ଦେଖିଥିଲେ ବି ସେ ମୋତେ ଦେଖି ପ୍ରଣାମ କରନ୍ତି। ମୁଁ ଭାବୁଛି ସେ ନିଶ୍ଚିନ୍ତ ସମସ୍ତେ ଗୁରୁଜୀ ପ୍ରଣାମ ବୋଲି ନିଶ୍ଚିତ କରନ୍ତି ଏବଂ ଆବଶ୍ୟକ ପଡ଼ିଲେ ସେ ସେଇ ଠିଆ ହେଇକି ପଦେ କଥା କହନ୍ତି, ଗୁରୁଜୀ ଦେହ ଭଲ ଅଛି ତ?
କହନ୍ତି ତ ଗୁରୁଜୀ ନମସ୍କାର।
ସେଇଟା ଏତେ ଖୁସି ଲାଗେ, ଆର ସୀମା ବୋଧେ ବର୍ଣ୍ଣନା କରିହେବ। ଏ ଶବ୍ଦଟିର ମହତ୍ଵ ନିଶ୍ଚିତ ବୁଝିଥିବେ। ତେଣୁ ଏ ଶବ୍ଦଟିର ବ୍ୟାଖ୍ୟା କରିବା ପାଇଁ ମୁଁ ଟିକେ ଆପଣଙ୍କୁ ଅନୁରୋଧ କରୁଛି।
ଗୁରୁଜୀ, ମୁଁ ଗୋଟେ ଏମିତି ପରିବାରରୁ ଆସିଛି ଯାହାର 14ଟା ଜେନେରେସନ ଟିଚର।
ଆଜ୍ଞା।
ମୋ ମା ମଧ୍ୟ ଟିଚର। ତ ଛୋଟବେଳୁ ସେଇ ଯୋଉ ଚାଟଶାଳୀ ଭିତରେ ଜେଜେବାପା ମାନଙ୍କର ନେଇକି ମା ସହିତ ସ୍କୁଲରେ ପାଠ ପଢିବା ପର୍ଯ୍ୟନ୍ତ ସେଇ ଯୋଉ ଦୁନିଆଟା ଦେଖିଛି ମୁଁ, ଆପଣ ଯେମିତି ଟିକେ ପୂର୍ବରୁ କହିଲେ ଯେ ଯେତେବେଳେ ବସରେ ଯାଉଥିବେ ବା କୋଉଠି ଦେଖା ହେଇଗଲେ ଛୁଆମାନେ ପଚାରି ଦିଅନ୍ତି କେମିତି ଅଛନ୍ତି, ଭଲ ଅଛନ୍ତି ବୋଲି, ଏସବୁ ଜିନିଷକୁ ଛୋଟବେଳୁ ମୁଁ ବଞ୍ଚିକି ଆସିଛି। ମୋ ବଡ଼ ଜେଜେବାପା ଯେତେବେଳେ ଚାଲିଗଲେ, ଚାଲିଯିବାର କିଛି ଦିନ ପୂର୍ବରୁ ତାଙ୍କର ଏଇ ଗାଁର ଷ୍ଟୁଡେଣ୍ଟ, ସେଇ ଗାଁର ଷ୍ଟୁଡେଣ୍ଟ ଯୋଉ ଗୋଟେ ଦଳବଦ୍ଧ ଧରି ଦେଖିବାକୁ ଆସନ୍ତି, ସେଇ କଲଚରରେ ମୁଁ ବଡ଼ ହେଇଛି। ଯେତେବେଳେ ଏ ସିନେମା ମୋ ପାଖକୁ ଆସିଲା, ମୋ ପାଖେ ଏକମାତ୍ର ପ୍ଲସ୍ ପଏଣ୍ଟ ଥିଲା ଯେ ମୁଁ ଅଭିନୟ କରିବି, ଠିକ ଅଛି, କିନ୍ତୁ ମୋ ରିଅଲ ଲାଇଫରେ ଯୋଉ ଜୀବନଟା ମୁଁ ବଞ୍ଚିକି ଆସିଛି, ମତେ ବହୁତ କିଛି ଜିନିଷ ସେଠି ମିଳିଯିବ। ତାପରେ ସିନେମାର ଟାଇଟେଲ ଗୁରୁଜୀ ନମସ୍କାର, ଏ ଶବ୍ଦ ଅର୍ଥ ସିନେମା ଦୃଷ୍ଟିରୁ ଦେଖିଲେ ଏମିତି ପୃଥିବୀରେ କୋଉ ଗୁରୁଜୀକୁ ସମ୍ବର୍ଦ୍ଧନା କରାଯାଏନି ନମସ୍କାର ବିନା। ଦେଖା ହେଲେ ଗୁରୁଜୀ ନମସ୍କାରଟା ଆସେ, ଖାଲି ଗୁରୁଜୀ କେହି କୁହନ୍ତିନି। ଗୁରୁ ଆଉ ଜୀ ଏ ଯୋଉ ଶବ୍ଦଟି, ଯେମିତି ଆମର କୁହାହେଇଛି ଗୁରୁ ବ୍ରହ୍ମା ତ ସମସ୍ତେ ଜାଣିଛନ୍ତି, ମା ଆଉ ବାପାଙ୍କ ପରେ ଯିଏ ବାପା ମାର କର୍ତ୍ତବ୍ୟକୁ ନିର୍ବାହ କରେ, ମା ଆଉ ବାପାଙ୍କ ପରେ ଯିଏ ସେ ପିଲାକୁ ସମାଜରେ ଗୋଟେ ସୁମଣିଷ, କେତେ ସେ ଇନକମ୍ କରେ ନୁହଁ, ଗୋଟେ ଭଲ ମଣିଷ ତିଆରି କରିବା ପାଇଁ ଚେଷ୍ଟା କରେ, ନିଜେ ଜନ୍ମ ନ ଦେଇ ମଧ୍ୟ ମା ବାପାଙ୍କଠୁ ଯିଏ ଅଧିକା ସେ ପିଲାର ଭବିଷ୍ୟତ ବିଷୟରେ ଚିନ୍ତା କରେ, ସେ ହେଉଛନ୍ତି ଗୁରୁଜୀ।